ଆଏ ଧାଙ୍ଗିରି ସୁନ୍ଦରୀ ତୁଇ ତ ସୂରୁଜମୁଖୀ ରେ ମାଏଲା ଜଡ଼ ଜଡ଼କେ ସକଲି ବେଟି ଧରରେ ମାଏଲା ଜଡ଼ ଜଡ଼ର କଥା ଲଡ଼ ବଡ଼ରେ ମାଏଲା ଜଡ଼ ସଧରି ଥା ପହଲା ଇଟା ତାକଲା କିଟା ଗାଜି କିନା କିଟା କିନା କିଟା କିନା କିଛି କିଟା।
ଆଜି ରୂପରାଡ଼ ପରିସରରେ ୟଙ୍ଗ ବ୍ଲଡ୍ ପବ୍ଲିକ ସ୍କୁଲ ଉଦ୍ଘାଟିତ ହୋଇଯାଇଛି। କେସିଙ୍ଗାର କର୍ମକର୍ତ୍ତାମାନେ ଆସି ଏଠି ତାଙ୍କର ଏକ ଶାଖା ଉଦ୍ଘାଟନ କରିଛନ୍ତି।
कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते।
ଅଭିନନ୍ଦନ ହେ ପୂଜ୍ୟ ଅତିଥି ଆଜି।
ସେଇ ନର୍ଲା, ଅସୁରଗଡ଼, ଭୀମକେଲା, ତେରେସିଙ୍ଗାର ଏଇ ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ରୁପ୍ରା ରୋଡ। ସେଇ ପ୍ରାକ୍ ଐତିହାସିକର ସଭ୍ୟତାକୁ ଆଜି ବି ଜୀବନ୍ତ ରୂପରେ ଧରି ଚାଲିଛନ୍ତି ଏ ଅଞ୍ଚଳର ଗ୍ରାମବାସୀମାନେ। ଏହି ଉଚ୍ଚତର ଶିକ୍ଷା ପାଇବାର ଲାଳସାକୁ ନେଇ ରୁପ୍ରାରୋଡ ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ ଆମେ ଏଇଠି ଆସିଛୁ ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲର।
ଏଠିକାର ଉଦ୍ୟୋଗୀ, ଲୋକପ୍ରତିନିଧି ସମସ୍ତଙ୍କ ପ୍ରୟାସରେ ଆଜି ଏଠି ଉଦ୍ଘାଟିତ ହୋଇଯାଇଛି ୟଙ୍ଗ ବ୍ଲଡ୍ ପବ୍ଲିକ ସ୍କୁଲ। ଆସନ୍ତୁ, କ'ଣ ପାଇଁ ଏଠି ଉଦ୍ଘାଟିତ ହେଲା ଏହି ସ୍କୁଲ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ନେବା ପ୍ରତିଷ୍ଠାତା ଯିଏ 40 ବର୍ଷ ଧରି କେସିଙ୍ଗା ୟଙ୍ଗ ବ୍ଲଡ୍ ସ୍କୁଲ ପରିଚାଳନା କରି ଆସୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ଧନ୍ୟବାଦ। ଆମେ ରୁପ୍ରା ରୋଡ ଅଞ୍ଚଳକୁ ଆସିବାର ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଆମର ରହିଛି ଯେ ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ କେସିଙ୍ଗାରେ ଯେଉଁ ୟଙ୍ଗ ବ୍ଲଡ୍ ପବ୍ଲିକ ସ୍କୁଲ ଅଛି, ଆମର ପାଖରେ ଆଉ ଜାଗାର ଅଭାବ। ସେଟା ଟାଉନ ମଝିରେ ଆଉ ଜାଗା ସମ୍ପ୍ରସାରଣ କରିବାର ପାଇଁ ଆମର ନାହିଁ। କିନ୍ତୁ ଆମର ପରିକଳ୍ପନା ଯେତେ ଅଛି, ଆମକୁ ବିରାଟ ଜାଗା ଗୋଟେ ଦରକାର। ତେଣୁ 10ରୁ 15 ଏକର ଜାଗା ଯଦି ଆମକୁ ମିଳୁଛି, ତାହେଲେ ଆମେ ଗୋଟେ ବିରାଟ ଏଜୁକେସନାଲ ହବ୍ କରିବୁ, ଯେଉଁଟାକି ଆମ ଗରିବ ପିଲାମାନେ ଏବେ ଆମର ଯେତେ ପ୍ରକାର ଡିପ୍ଲୋମା କୋର୍ସେସ୍ ଅଛି, ଯେଉଁଟାକି ଏମାନେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିକିରି ପିଲାମାନେ ପାଉଛନ୍ତି, ତ ଆମର ଗରିବ ପିଲାମାନେ କଳାହାଣ୍ଡିର ସେଥିରୁ ବଞ୍ଚିତ ହେଉଛନ୍ତି। ସେମାନେ ଯେମିତି 10,000, 15,000, 20,000ରେ ସେ ଶିକ୍ଷା ପାଇବେ, ସେଟା ଆମର ପ୍ରୟାସ।
ଏଠି ଅଭିଭାବକଙ୍କର ଅନେକ ଉଚ୍ଚ ଆକାଂକ୍ଷା ରହିଛି। ସେଇ ଉଚ୍ଚ ଆକାଂକ୍ଷାକୁ ଆମେ ସ୍ୱଳ୍ପ ମାନେ କମ୍ ଯୋଉ ମାନେ ଫିସ୍ କୁହାଯାଏ, ସେଇ ଫିସ୍ରେ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବୁ।
ବାର୍ତ୍ତା ସ୍ୱାଗତ କରୁଛୁ ଓଡ଼ିଆ ବାର୍ତ୍ତାକୁ। ହେଲେ ଯେ ଓଡ଼ିଆ ଗରିବ ପିଲାମାନେ ବି ପଢ଼ିପାରିବେ, 1ରୁ ସପ୍ତମ ପର୍ଯ୍ୟନ୍ତ ତାଙ୍କର ଫ୍ରି ଅଛି, ଯିଏ ଅତି ଗରିବ, ସେଟା ବହୁତ ଖୁସି।
ବାର୍ତ୍ତାକୁ ତ ମୁଁ ସ୍ୱାଗତ ଜଣାଉଛି। ଆଉ ଏଠି ଆମର ରୁପ୍ରାହାଟରେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲଟା ନିହାତି ଭାବରେ ଦରକାର ଥିଲା, କାହିଁକିନା ଛୁଆମାନେ ଏଠୁ ନର୍ଲାକୁ 7 କିଲୋମିଟର ଯାଉଛନ୍ତି, ଏଠୁ ଭବାନୀପାଟଣା ଯେଉଁଟା ଆମର 30-35 କିଲୋମିଟର ହେଉଛି ଯାଉଛନ୍ତି, କେସିଙ୍ଗା ଯାଉଛନ୍ତି, ବହୁତ ଅସୁବିଧା ଆମ ଏଜୁକେସନ୍ ଲାଇନ୍ଟା ଥିଲା। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଯେମିତି ନର୍ଲାରେ ଆମର ରୁପ୍ରାହାଟରେ କେମିତି ମାନେ ବିକାଶ ପଥରେ ଆଗେଇ ନେବ, ସେଇଟା ସମସ୍ତଙ୍କର ଇଚ୍ଛା ଥିଲା। ସେଇ ଇଚ୍ଛାଟା ଆଜି ସମସ୍ତଙ୍କର ପୂରଣ ହେଲା।
धन्यवाद उड़िया वार्ता चैनल को। सबसे पहले तो मैं यंग ब्लड एसोसिएशन के प्रेसिडेंट के नाते कमल जैन आपका हार्दिक अभिनंदन करता हूं, जो आप यहाँ पे आए। आज इस क्षेत्र में एजुकेशन की जो कमी दिख रही थी, उसको पूरा करने के उद्देश्य से, कोई कमर्शियल नहीं है, हमारा मूल उद्देश्य है कैसे कम फीस में या फ्री एजुकेशन में बच्चे को इस अंचल को डेवलपमेंट किया जाए और अच्छा एजुकेशन दिया जाए। केसिंगा में भी लास्ट 40 साल से हम सीबीएसई का, जो कलाहांडी का पहला सीबीएसई स्कूल था, उसको बिल्कुल अच्छे से चला रहे हैं, 100% रिजल्ट दे रहे हैं। वही उद्देश्य लेकर आज हम रूपड़ा रोड में आए हैं।
मेरी फोटो तो खींच, मेरी फोटो तो खींच, मेरी फोटो पिया तो खींच। ను అమ్మి అమ్మి అంటాంటే నీ పెళ్ళాన్నైపోయినట్టు. స్వామి స్వామి అంటాంటే నా పెనిమిటి లెక్క సత్తాను.
ଅଫୁରନ୍ତ ଆନନ୍ଦ। ରୁପଡ଼ା ରୋଡ଼ରେ ୟଙ୍ଗ ବ୍ଲଡ୍ ପବ୍ଲିକ ସ୍କୁଲର ଏକ ଶାଖା ସ୍ଥାପିତ ହୋଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହ ଦେଖାଇଛନ୍ତି, ଏଠି ପାଠ ପଢ଼ିବେ, ଭବିଷ୍ୟତରେ ସେମାନେ ମଣିଷ ହେବେ, ମଣିଷ ଭଳି ମଣିଷ ହେବେ। ତେଣୁ ଆଜି ସମସ୍ତଙ୍କର ଆଶା ପୂରଣ ହେଇଛି। ଯେଉଁମାନେ କି ରୁପଡ଼ାରୋଡ଼ର ଉଦ୍ୟୋଗୀ ଯୁବକ ଅଛନ୍ତି, ସୁମିତ ଅଗ୍ରୱାଲ ଆଉ ବାବୁଲା ସାହୁ, ଏଭଳି ଅନେକ ବ୍ୟକ୍ତିତ୍ୱ ଯେଉଁମାନେ କି ଏଠି ନିମନ୍ତ୍ରିତ କରି ଆଣିଛନ୍ତି ଆଉ ବିଦ୍ୟାଳୟକୁ ସ୍ଥାପନ କରିବାରେ ସହାୟକ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
एवं मेरे भाई बहनों, आज हमारे लिए गौरव का विषय है। केसिंगा यंग ब्लड पब्लिक स्कूल के बारे में आप प्रिंसिपल महोदय से सुन चुके हैं। यंग ब्लड पब्लिक स्कूल किसी परिचय का मोहताज नहीं रहा। आप लोग को जानकर आश्चर्य होगा और सबसे खुशी की बात यह है कि हम लोग कोई बिजनेस हिसाब से या कमर्शियल वे से स्कूल चालू नहीं किए थे। सिर्फ एक ही मोटो था, शिक्षा कैसे डेवलप हो। कालाहांडी को सब कोई पिछड़ा अंचल बोल रहे थे, बच्चा बिक रहा है, भूखमरी है, जो भी है। उस बीच में हम लोग को मिलकर, हमारे फाउंडर मेंबर लोग मिलकर।